ପିଲାମାନେ, ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକୁ ତୁମମାନ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଙ୍କନ 6। ଏ ଅଙ୍କନ 6ରେ ବିଷୟବସ୍ତୁ ରହିଛି ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ଏହି ବାହୁ ସଂଲଗ୍ନ କୋଣ ମଧ୍ୟରୁ ଗୋଟିକର ପରିମାଣ ଏବଂ ଏହି ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ଯଦି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ହେବ। ତାହେଲେ ମୁଁ ଏଠି ତମ ପାଇଁ ପ୍ରଶ୍ନଟି ରଖୁଛି। ABC ତ୍ରିଭୁଜରେ ମନେକର AB ବାହୁର ଦୈର୍ଘ୍ୟ ସ୍ମଲ୍ ସି ଏକକ, ତାହେଲେ ଏଇ AB ବାହୁ ସଂଲଗ୍ନ କୋଣ ଦ୍ୱୟ ମଧ୍ୟରୁ ଏ କୋଣଟାକୁ ଏ ଡିଗ୍ରୀ ରଖିଲି ଆଉ ଏ ଏକ୍ସ AM ମଧ୍ୟମାର ଦୈର୍ଘ୍ୟ ଏକ୍ସ ଏକକ ରଖିଲି। ତାହେଲେ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ହେବ। ତାହେଲେ ଭଲ ଭାବରେ ପ୍ରଶ୍ନଟି ଦେଖ। AB ବାହୁର ଦୈର୍ଘ୍ୟ ଦେଇଛି, ଏଇ AB ବାହୁ ସଂଲଗ୍ନ କୋଣ ଦ୍ୱୟ ମଧ୍ୟରୁ ଗୋଟିଏ କୋଣ ଏ କୋଣଟା ଦେଇଛି ଏ ଡିଗ୍ରୀ। ତାପରେ ଆଉ କ'ଣ ଦେଇଛି ନା ଏଇ AB ବାହୁ ଭିନ୍ନ ଅନ୍ୟ ଯେଉଁ ଦୁଇଟା ବାହୁ ରହିଲା AC କିମ୍ବା BC, ଏ ବିନ୍ଦୁରୁ BC ପ୍ରତି ଏଠି ମଧ୍ୟମା ଦେଇଛି AM ମଧ୍ୟମା, ତାର ଦୈର୍ଘ୍ୟ ଏକ୍ସ ଏକକ ଦେଇଛି। ତାହେଲେ ପ୍ରଥମେ ଏ ତ୍ରିଭୁଜଟି ଅଙ୍କନ କରିବା ପୂର୍ବରୁ ଆମେ ଜାଣିଛେ ଗୋଟେ ବିଶ୍ଳେଷଣ ଚିତ୍ର କରିବା। ବିଶ୍ଳେଷଣ ଚିତ୍ରଟିକୁ କରିପାରିଲେ ଅଙ୍କନଟି ନିର୍ଭୁଲ ଭାବରେ ଆମେ କରିପାରିବା। ତାହେଲେ ଆମେ ଏଠି ପ୍ରଥମେ କ'ଣ କରିବା? ମୁଁ ଏ ମଧ୍ୟମା ଯେଉଁ ଏମ୍ ଦେଇଛି, ମଧ୍ୟମାକୁ ଦେଖ, ମୁଁ ତଳକୁ ବଢ଼େଇଲି କେତେ ପର୍ଯ୍ୟନ୍ତ? ଯେମିତି ଏମ୍ ର ଦୈର୍ଘ୍ୟ ମୋର MD ସହିତ ସମାନ। ବର୍ତ୍ତମାନ ଦେଖିଲ, ଏଠି ଗୋଟେ ତ୍ରିଭୁଜ ହେଇଗଲା କେତେ? DMC। ଏ ତ୍ରିଭୁଜ DMC ଆଉ ABM କୁ ଆମେ ବର୍ତ୍ତମାନ ସର୍ବସମ କରିବା। ଦେଖ, BM ର ଦୈର୍ଘ୍ୟ CM ସହିତ ସମାନ, କାରଣ ଏମ୍ ମଧ୍ୟମା। ତାପରେ ଏମ୍ ଯେତିକି MD ସେତିକି ଆମେ ଅଙ୍କନ କରିଛେ। ତାପରେ ଏ ଦୁଇଟି କୋଣ ହେଲା କ'ଣ ନା ପ୍ରତୀପ କୋଣ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ତ୍ରିଭୁଜ AMB ଓ ତ୍ରିଭୁଜ DMC ଦ୍ୱୟ ସର୍ବସମ ବାକୁଆ ସିକୁଆ ଅନୁଯାୟୀ। ତ ସର୍ବସମ ହେଲା, ସର୍ବସମ ତ୍ରିଭୁଜର ଅନୁରୂପ ବାହୁର ଦୈର୍ଘ୍ୟ ସମାନ। ତାହେଲେ AB ବାହୁର ଦୈର୍ଘ୍ୟ କେତେ ନା CD ବାହୁ ସହିତ ସମାନ ହବ, ଅର୍ଥାତ୍ ଏଇଟା ମଧ୍ୟ ସି ଏକକ ହେଇଗଲା। ତାପରେ AD ର ଦୈର୍ଘ୍ୟ କେତେ ହେଲା? ଇଏ ଏକ୍ସ ଏକକ, ଇଏ ଏକ୍ସ ଏକକ, AD ଟା ହେଉଛି ମଧ୍ୟମାର ଦୁଇ ଗୁଣ, ଅର୍ଥାତ୍ 2x ଏକକ ହେଇଗଲା। ପୁନଶ୍ଚ ଦେଖ, ଆମର ଏଇ ଯୋଉ କୋଣଟା ଛକି ଚିହ୍ନ ଦେଲି, ଏଇ କୋଣଟାର ପରିମାଣ ଏ କୋଣ ସହିତ ସମାନ ହବ, କାରଣ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ଦେଖିଲ, ଏ କୋଣଟା ଯଦି ଆ ସହିତ ସମାନ, ତାହେଲେ ଏଇ ଦିଟା କୋଣ AB ରେଖାଖଣ୍ଡ, CD ରେଖାଖଣ୍ଡ ଓ BC ଛେଦକ ପାଇଁ କି କୋଣ? ଏକାନ୍ତର କୋଣ। ତାହେଲେ ଦୁଇଟି ସରଳ ରେଖା ଗୋଟେ ଛେଦ ଛେଦ କଲେ ଯଦି ଏକାନ୍ତର କୋଣର ମାପ ସମାନ ହବ, ସେ ସରଳ ରେଖା ଦୁଇଟି ସମାନ୍ତର। ତାହେଲେ ଏଠି ଆମର AB ବାହୁଟା କାହା ସହିତ ସମାନ୍ତର ହେଲା ନା AB ବାହୁ is parallel to CD। ଯଦି ସମାନ୍ତର ହେଲା, ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ କଲେ ଏଇ ଯୋଉ କୋଣ ଏ କୋଣ ମିଶିଲେ କେତେ ହବ? 180 ଡିଗ୍ରୀ ହବ। ଏଇ 180 ଡିଗ୍ରୀ ହେଲା, ଏଇଟା ଦତ୍ତ ଅଛି ଏ ଡିଗ୍ରୀ। ତାହେଲେ ପିଲାମାନେ କହିଲ, ଏ ସି କୋଣ ଅର୍ଥାତ୍ ACD କୋଣର ପରିମାଣ କେତେ ହବ ନା ଆମର ଏଇ କୋଣଟା ହବ 180 ଡିଗ୍ରୀ ମାଇନସ୍ ଏ କୋଣ। ଏ କୋଣ ଯଦି 60 ଡିଗ୍ରୀ ଥବ, 180 ଫେଣ 60 ହେଇଗଲା, 120 ଡିଗ୍ରୀ ହବ। ଏଠି ଯଦି 45 ଥବ, 180 ଫେଣ 45, 135 ହବ। ତାହେଲେ ଆମେ କ'ଣ ପାଇଗଲେ ନା ACD ତ୍ରିଭୁଜର ଗୋଟିଏ ଦିଟା ବାହୁ ପାଇଲେ ଆଉ ଏ ଗୋଟିଏ ବାହୁ CD ବାହୁ ସଂଲଗ୍ନ ଗୋଟିଏ କୋଣ ପାଇଲେ। ତାହେଲେ ଆମେ ପ୍ରଥମ ବର୍ତ୍ତମାନ କ'ଣ କରିପାରିବା? ଦେଖ, ଏ CD ବାହୁର ଦୈର୍ଘ୍ୟ ଦତ୍ତ ଅଛି, ମୁଁ CD ଟାକୁ ତଳେ ନେଇଗଲି, ଆ ନାଁ ଦେଲି ଡି, ଆ ନାଁ ଦେଲି ସି। ବର୍ତ୍ତମାନ ପିଲାମାନେ ଦେଖ, ଏଇ କୋଣଟା ଯେତେବେଳେ କେତେ ହେଲା 180 ଡିଗ୍ରୀ ମାଇନସ୍ ଏ, ଯଦି ତାକୁ ବଢ଼େଇ ଦେବି, ଏ କୋଣଟା ଏଠି କେତେ ଡିଗ୍ରୀ ହେଇଯିବ ନା ଏ କୋଣଟି ହେଇଯିବ ଏ ଡିଗ୍ରୀ। ତାହେଲେ ଆମେ କ'ଣ କରିବା? ପ୍ରଥମେ ମୁଁ ଯେକୌଣସି ଗୋଟେ ରେଖାଖଣ୍ଡ ନେଲି, ସେଥିରୁ DC କାଟିଲି କେତେ ନା ସ୍ମଲ୍ ସି ଏକକ। DC କେତେ କାଟିଲେ? ସ୍ମଲ୍ ସି ଏକକ। ତାହେଲେ ଏଇ ଯୋଉ ସି ବିନ୍ଦୁରେ କ'ଣ କରିବା ଆମେ? ଏପଟୁଆ କେତେ ଡିଗ୍ରୀ ଅଙ୍କନ କରିବା? ଏ ଡିଗ୍ରୀ। ଏ 60 60 ଏ ଡିଗ୍ରୀ ଅଙ୍କନ କରି ବଢ଼େଇଦେଲି। ବର୍ତ୍ତମାନ ଦେଖ, ଏଠି ଏ ଡିଗ୍ରୀ ଅଙ୍କନ କଲି ମାନେ ଏଇଟା କେତେ ହେଲା? ଅଟୋମେଟିକ 180 ମାଇନସ୍ ଏ ହେଇଗଲା। ତାପରେ କ'ଣ କରିବା? ମୁଁ ଡି ବିନ୍ଦୁରେ କମ୍ପାସ ମନେ ରଖି ଡି ହେଉଛି 2x ଏକ, ମଧ୍ୟମାର ଦୁଇ ଗୁଣା, ଅର୍ଥାତ୍ 2x ଏକକ କାଟିଦେଲି। କେତେ ଦେଲି? ଆ ନା ଦେଲି ଏ ବିନ୍ଦୁ। ତାହେଲେ DA ଦେଇଦେଲି 2x ଏକକ। ଏ ସି ବିନ୍ଦୁରେ ମୁଁ କେତେ ଡିଗ୍ରୀ କୋଣ ଅଙ୍କନ କଲି? ଏ ଡିଗ୍ରୀ ଅଙ୍କନ କଲି। ତାପରେ କ'ଣ କରିବା? ଏମ୍ ବିନ୍ଦୁ ନିରୂପଣ କରିବା। ଏମ୍ ବିନ୍ଦୁ ହେଉଛି AD ର ମଧ୍ୟବିନ୍ଦୁ। ତାହେଲେ ମୁଁ କମ୍ପାସର ମୁନ ଏଠି ରଖିଲି, ଅଧାରୁ ଅଧିକ ବଢ଼େଇ ଦେଲି, ଏପଟ ଗୋଟେ ଚାପ କାଟିଆ, ଏପଟ ଗୋଟେ ଚାପ କାଟିଆ, ସେମିତି ଏଠି ରଖି ଏପଟ ଗୋଟେ ଚାପ, ଏପଟ ଗୋଟେ ଚାପ। ବର୍ତ୍ତମାନ ଆମେ କୋଉ ବିନ୍ଦୁ ପାଇଗଲେ ନା ଏମ୍ ବିନ୍ଦୁ ପାଇଗଲେ। ଆ ନାଁ ଦେଲେ ଏମ୍ ବିନ୍ଦୁ।
ଏମ୍ ବିନ୍ଦୁ ପାଇସାରିଲା ପରେ ଆମେ କ'ଣ କରିବା ନା, ଇଏ ହେଉଛି ସି। ମୁଁ ଦେଖ, ଏ ସି ଆଉ ଏମ୍ ବିନ୍ଦୁକୁ ଯୋଡ଼ିକି ବଢ଼େଇଦେଲି। ସି ବିନ୍ଦୁ ଏମ୍ ବିନ୍ଦୁ ଯୋଡ଼ିକି ବଢ଼େଇଦେଲି। ତାପରେ ବର୍ତ୍ତମାନ ଦେଖ, ସି ଏମ୍ ଯେତିକି, ବି ଏମ୍ ର ଦୈର୍ଘ୍ୟ ସେତିକି। ଏଠି କମ୍ପାସର ମନେ ରଖି ମାପିଲି, ଏଇଟା ଏପଟେ ବୁଲେ ଏଠି କାଟିଦେଲି। ତାହେଲେ ଆ ନାଁ ଦେଇଦେଲେ କ'ଣ? ବି ବିନ୍ଦୁ। ଆକୁ ଯୋଡ଼ିଦେଲି, ଦେଖ, ଏ ବି କି ଯୋଡ଼ିଦେଲି ଆଉ ବି ଏ ବି କି ଯୋଡ଼ିଦେଲି। ଆମର ଏ ସି ମଧ୍ୟ ଆଗରୁ ଯୋଡ଼ା ହେଇଛି। ବର୍ତ୍ତମାନ ତାହେଲେ ଦେଖ, ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ତାର ଏ ବି ବାହୁର ଦୈର୍ଘ୍ୟ ସ୍ମଲ୍ ସି ଏକକ ଆଉ ଏ ମଧ୍ୟମାର ଦୈର୍ଘ୍ୟ ଏକ୍ସ ଏକକ। ଆଉ ତାପରେ ଏଇ କୋଣର ପରିମାଣ ହେଲା କେତେ? ଏ ଡିଗ୍ରୀ। ଏତିକି ଲେଖିଲେ ଆମର ସରିଗଲା। ତାହେଲେ ଦେଖ, ଏଇ ଅଙ୍କନ 6କୁ ଯେତେବେଳେ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେଇ ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଦତ୍ତ ହେବ, ଆଉ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମା ଦତ୍ତ ହେବ, ଅନ୍ୟ ଭାବରେ ମଧ୍ୟ ଅଙ୍କନଟି କରିପାରିବା। ଦେଖ କେମିତି କରିବା। ଏଇ ଏକା ଅଙ୍କନ ଦୁଇଟି ଭିନ୍ନ ପ୍ରୋସେସରେ ହେଇପାରିବ। ତାହେଲେ ଦେଖ, ଏଠି ମୁଁ ଏଠି ତମର ରଖିଲି, ଏଠି ଏ ସି, ଏଇଟା ମନେକର ବି। ଏ ବି ର ଦୈର୍ଘ୍ୟ ଏଠି ସେ ସ୍ମଲ୍ ସି ଏକକ ରଖିଲି। ଏ କୋଣଟି ଦେଇଛି କେତେ ନା ଏ ଡିଗ୍ରୀ ଦତ୍ତ ଅଛି। ତାପରେ ଏଇ ଏ ଏକ୍ସ ମଧ୍ୟ ଏ ଏମ୍ ମଧ୍ୟମା, ଏଠି ଏ ଏମ୍ ମଧ୍ୟମା ଦତ୍ତ ଅଛି। ସେଠି ଯାହା ଦତ୍ତ ଥିଲା ଏଠି ସେଇଆ। ସେଠି ଗୋଟେ ପ୍ରୋସେସର ଅଙ୍କନଟି କଲେ, ଏଠି ଆଉ ଏକ ଭଳି ଭାବରେ ଆମେ କରିପାରିବା। କେମିତି ଦେଖ, ଏଠି ଏ ବି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ପ୍ରଥମେ ଅଙ୍କନଟି ଯଦି ଅଲ୍ଟରନେଟିଭ ୱେରେ କରିବା, ପ୍ରଥମେ ତାର ବିଶ୍ଳେଷଣ ଚିତ୍ରଟି କରିବା। ଏମ୍ ମଧ୍ୟମା ମାନେ ସି ଏମ୍ ର ଦୈର୍ଘ୍ୟ ଯେତିକି, ବି ଏମ୍ ର ଦୈର୍ଘ୍ୟ ସେତିକି। ମୁଁ ବର୍ତ୍ତମାନ କ'ଣ କରିବି? ଏ ବି ର ମଧ୍ୟବିନ୍ଦୁ ନିରୂପଣ କରିବି। ଦେଖ, ଏ ଏମ୍ ର ମଧ୍ୟବିନ୍ଦୁ ତାକୁ ସମଦ୍ୱିଖଣ୍ଡ କରିଦେଲି। ଏଇ ବିନ୍ଦୁ ଏମ୍ ବିନ୍ଦୁ ମନେକର ମଧ୍ୟବିନ୍ଦୁ ହେଲା ଏନ୍। ଯଦି ଏମ୍ ଏନ୍ କୁ ଯୋଡ଼ିଦେବା, ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ ଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ନା ନାହିଁ? ତାହେଲେ ଏମ୍ ଏନ୍ ଟା ଏସି ସହିତ ସମାନ୍ତର ହେଲା। ସମାନ୍ତର ହେଇଗଲେ ଏ କୋଣ ଏ କୋଣ ଭିତରେ ସମ୍ପର୍କ ହଉଛି ଅନୁରୂପ କୋଣର ସମ୍ପର୍କ। ଇଏ ଏ ଡିଗ୍ରୀ ହେଲେ ଇଏ ଏ ଡିଗ୍ରୀ ହେଇଯିବ। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖ, ଏଠି ତ୍ରିଭୁଜ ଏମ୍ ଏନ୍ ବି ଆମେ ଅଙ୍କନ କରିପାରୁଛେ ନା ନାହିଁ? ପ୍ରଥମେ ଆମେ କ'ଣ କରିବା ନା ଏ ବି ବାହୁଟା ନେଇଯିବା। ଏ ବି ବାହୁ କେତେ ନେବା ନା ଯେତିକି ଦୈର୍ଘ୍ୟ ଦତ୍ତ ଅଛି, ଏ ବି ବାହୁଟା ସ୍ମଲ୍ ସି ଏକକ, ତାକୁ ନେଲି। ପ୍ରଥମେ ତାକୁ ସମାନ ଦ୍ୱିଖଣ୍ଡ କରିଦେଲି। କୋଉ ବିନ୍ଦୁ ପାଇଲି ନା ଏନ୍ ବି ଏନ୍ ଏନ୍ ବିନ୍ଦୁଟି ପାଇଲି। ଏନ୍ ବିନ୍ଦୁ ପାଇସାରିଲା ପରେ ଏଇଠି ଦେଖ, ବି ଏନ୍ ଏମ୍ କୋଣର ପରିମାଣ ଏ ଡିଗ୍ରୀ। ମୁଁ ଏଇଠି କ'ଣ କଲି? କମ୍ପାସ ଲାଗି କେତେ ଏ ଡିଗ୍ରୀ କଲେ, ତମେ ଯେତିକି 60 ଦଉ, 45 ଦଉ, ଯାହା ଦଉ, ତମେ ଏଇଠି କ'ଣ କରିବ? ସେତିକି ପରିମାଣ କୋଣ ଅଙ୍କନ କରିଦେବ। ଅଙ୍କନ କରିସାରିଲା ପରେ ଏଇଠି କମ୍ପାସର ମନେ ରଖିବା, ଏମ୍ ମଧ୍ୟମା ଦୈର୍ଘ୍ୟ ଦେଇଥିଲା ଏକ୍ସ ଏକକ। ତାହେଲେ ଏଠି କମ୍ପାସର ମନେ ରଖି ମୁଁ ଏ ଏକ୍ସ ଏକକ କାଟିଦେଲି। ଏ ଏମ୍ କେତେ ଏକକ କାଟିଲି ନା ଏକ୍ସ ଏକକ କାଟିଦେଲି। କାଟିଦେଲା ପରେ କ'ଣ କରିବା? ଆଉ ଗୋଟେ ଭଲ ଭାବେ ଦେଖ, ଏକ୍ସ ମୁଁ ଏମ୍ ମଧ୍ୟମା କାଟିଦେଲି, କେତେ ଏକକ? ଏକ୍ସ ଏକକ। ତାପରେ ବି ଆଉ ଏମ୍ କୁ ଯୋଡ଼ିକି ଉପରକୁ ବଢ଼େଇଦେବା। କେତେ ନା ବି ଏମ୍ ଯେତିକି, ଏଠି ସି ଏମ୍ ସେତିକି କାଟିଦେଲା। ତାହେଲେ ସି ବିନ୍ଦୁ ପାଇଗଲେ। ତାପରେ ସି ବିନ୍ଦୁ ଆଉ ଏ ବିନ୍ଦୁ ଯୋଡ଼ିଦେଲେ ଆମର କ'ଣ ହେଲା ନା ଏ ବି ସି ହେଇଗଲା ଆମର ଆବଶ୍ୟକୀୟ ତ୍ରିଭୁଜ। ଦେଖ ପିଲାମାନେ, ଯଦି ତାକୁ ଯୋଡ଼ିଦେବି, ଆମର ହେଲା କ'ଣ? ଏ ବି ସି ହେଉଛି ଆବଶ୍ୟକ ତ୍ରିଭୁଜ। ଏ ବି ର ଦୈର୍ଘ୍ୟ ସ୍ମଲ୍ ସି ଏକକ, ଏ କୋଣ ଆମର ଏ ଡିଗ୍ରୀ ଓ ଏମ୍ ମଧ୍ୟମର ଦୈର୍ଘ୍ୟ ଏକ୍ସ ଏକକ। ତାହେଲେ ମୁଁ ଭାବୁଛି ପିଲାମାନେ ନିଶ୍ଚିନ୍ତ ଭାବରେ ଏ ଅଙ୍କନ 6, ଅର୍ଥାତ୍ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ କୋଣ ଦ୍ୱୟ ମଧ୍ୟରୁ ଗୋଟିଏ କୋଣର ପରିମାଣ ଏବଂ ଦତ୍ତ ବାହୁ ଭିନ୍ନ ଅନ୍ୟ ଏକ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଯଦି ଦତ୍ତ ଥାଏ, ତାହେଲେ ତମେ ନିଶ୍ଚିନ୍ତ ଭାବରେ ତ୍ରିଭୁଜଟି ଅଙ୍କନ କରିପାରିବ। ତାହେଲେ ତମେ ଏ ଅନୁଶୀଳନୀର ଯେଉଁ ଅଲଗା ପ୍ରଶ୍ନ ସବୁ ରହିଲା, ତମେ ନିଶ୍ଚିନ୍ତ ଭାବରେ ସମାଧାନ କରିବାକୁ ସମର୍ଥ ବୋଲି ମୁଁ ଭାବିପାରୁଛି। ଯଦି କିଛି ଅସୁବିଧା ହୁଏ, ତାହେଲେ ଆମମାନଙ୍କର ସାହାଯ୍ୟ ନେବ।